4 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ସାଂସଦ ପ୍ରତାପ ଷଡଙ୍ଗୀ ଓ ମୁକେଶ ରାଜପୁତ। ସଂସଦରେ ଆମ୍ବେଦକର ପ୍ରସଙ୍ଗରେ ହୋହାଲ୍ଲା ଚାଲିଥିବା ବେଳେ ପ୍ରତାପ ଷଡଙ୍ଗୀ ଓ ମୁକେଶ ରାଜପୁତ ସିଡ଼ିରୁ ପଡ଼ି ଆହତ ହୋଇଥିଲେ। ଏମାନଙ୍କୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଧକ୍କା ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ସେଠାରେ ପଡ଼ିଯିବା ପରେ ପ୍ରତାପ ଷଡଙ୍ଗୀଙ୍କ ମୁଣ୍ଡ ଫାଟିଥିଲା। ଏହାପରେ ଦିଲ୍ଲୀର ରାମମୋହନ ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ହସ୍ପିଟାଲରୁ ଉଭୟଙ୍କୁ ଡିସଚାର୍ଜ କରାଯାଇଛି। ହସ୍ପିଟାଲରୁ ବାହାରିବା ପରେ ସୁସ୍ଥ ଅନୁଭବ କରୁଥିବା ପ୍ରତାପ କହିଛନ୍ତି। ସେଦିନ ଦୁର୍ଘଟଣା ପରେ ତାଙ୍କ ଶରୀରକୁ ବହୁତ କଷ୍ଟ ହୋଇଥିଲା, ଆଉ ସେ ଆରୋଗ୍ୟ ଲାଭ କରିଥିବାରୁ ତାଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ଅଛନ୍ତି। ଡିସେମ୍ବର 19 ତାରିଖ ଦିନ ଏହି ଘଟଣା ଘଟିଥିଲା। ପ୍ରତାପଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ତାଙ୍କ ଗାଲ ମଧ୍ୟ ଆଘାତ ଲାଗିଥିଲା ବୋଲି ଡାକ୍ତର କହିଥିଲେ। ତାଙ୍କର ଗତ ଶନିବାର ଦିନ ସିଟି ସ୍କାନ୍ ଓ ଏକ୍ସରେ କରିବାକୁ ପଡ଼ିଥିଲା। ପରୀକ୍ଷା ରିପୋର୍ଟ ଆସିବା ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଡିସଚାର୍ଜ କରାଯାଇଛି। ସେପଟେ ରାହୁଲ ସଂସଦ ଭିତରକୁ ଯିବାବେଳେ କିଛି ସାଂସଦ ତାଙ୍କୁ ବିରୋଧ କରିଥିଲେ। ଆଉ ଏହି ସମୟରେ ହଠାତ୍ ଠେଲାପେଲା ହୋଇଥିଲା। ରାହୁଲଙ୍କ ଅଜାଣତରେ ସେହି ଘଟଣା ଘଟିଥିଲା। ଆଉ ଦୁର୍ଭାଗ୍ୟବଶତଃ ପ୍ରତାପ ଷଡଙ୍ଗୀ ତଳେ ପଡ଼ିଯାଇଥିଲେ। ତେବେ ଜାଣିଶୁଣି ଏମିତି ନାଟକ ହେଉଥିବା ରାହୁଲ ସେତେବେଳେ କହିଥିଲେ। ପ୍ରତାପ ଷଡଙ୍ଗୀ ଆହତ ହେବା ପରେ ବହୁ ନେତା ତାଙ୍କୁ ଭେଟିଥିଲେ। ଖୁବ୍ ଶୀଘ୍ର ସେ ଆରୋଗ୍ୟ ହୋଇଯାଆନ୍ତୁ ବୋଲି ସମସ୍ତେ ଭଗବାନଙ୍କ ନିକଟରେ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।